ରାଜ୍ୟର ଅଗ୍ରଣୀ ଡିଜିଟାଲ ମିଡିଆ ନେଟୱାର୍କ ପିପିଏଲ୍ ଓଡ଼ିଆ ତରଫରୁ ହୋଟେଲ ଏମ୍ପାୟାର୍ସଠାରେ ଆୟୋଜିତ ହୋଇଯାଇଛି ସକ୍ସେସ୍ ମନ୍ତ୍ରା ବିଜନେସ୍ କନକ୍ଲେଭ୍ 2023। ବିଭିନ୍ନ ବିଭାଗରେ 12 ଜଣ ସଫଳ ଉଦ୍ୟୋଗୀଙ୍କୁ ନେଇ ଏହି କନକ୍ଲେଭ୍ ଆୟୋଜିତ କରାଯାଇଥିଲା। ତେବେ ସନ୍ଧ୍ୟାରେ ବିଭିନ୍ନ କ୍ଷେତ୍ରର ପାରଦର୍ଶିତା ଲାଭ କରିଥିବା 23 ଜଣ ସଫଳ ବ୍ୟକ୍ତିତ୍ୱଙ୍କୁ ୟୁଥ୍ ଲିଡରସିପ୍ ଆୱାର୍ଡ଼ 2023ରେ ସମ୍ମାନିତ ମଧ୍ୟ କରାଯାଇଥିଲା। ତେବେ ସାହିତ୍ୟ କ୍ଷେତ୍ରରେ ଉଲ୍ଲେଖନୀୟ ଅବଦାନ ପାଇଁ ଯୁବ କବି ତଥା କେନ୍ଦ୍ରାପଡ଼ା ଜିଲ୍ଲାପାଳ ଅମୃତ ଋତୁରାଜ, କ୍ରୀଡ଼ା କ୍ଷେତ୍ରରେ ଚେସ୍ ତାରକା ପଦ୍ମିନୀ ରାଉତ, ବାଲୁକା ଶିଳ୍ପୀ ମାନସ ସାହୁ, ଓଡ଼ିଆ ସିନେମା ଓ ଟେଲି ଜଗତର ଲୋକପ୍ରିୟ ଅଭିନେତ୍ରା ନୈନା ଦାସ, କଣ୍ଠଶିଳ୍ପୀ ଦୀପ୍ତିରେଖା ପାଢ଼ୀ, ଡକ୍ଟର ସୁନୀଲ କର, ଆନ୍ତର୍ଜାତିକ ଚିତ୍ରଶିଳ୍ପୀ ଆୟୁଷ ମହାପାତ୍ର, ସମାଜସେବୀ କାଦମ୍ବିନୀ ତ୍ରିପାଠୀ ପ୍ରମୁଖ ବ୍ୟକ୍ତିତ୍ୱଙ୍କୁ ସମ୍ମାନିତ କରାଯାଇଥିଲା। ତେବେ ଜଟଣୀ ବିଧାୟକ ଶ୍ରୀଯୁକ୍ତ ସୁର ରାଉତରାୟ ଓ ବରୀ ବିଧାୟିକା ଶ୍ରୀମତୀ ସୁନନ୍ଦା ଦାସ ସକ୍ସେସ୍ ମନ୍ତ୍ର ବିଜନେସ୍ କନକ୍ଲେଭ୍ 2023କୁ ଉଦ୍ଘାଟିତ କରିଥିବା ବେଳେ ବିଧାୟକ ତଥା ସରକାରୀ ଦଳର ମୁଖ୍ୟ ସଚେତକ ଶ୍ରୀଯୁକ୍ତ ପ୍ରଶାନ୍ତ କୁମାର ମୁଦୁଲି, ରାଜ୍ୟ ଶ୍ରମିକ କଲ୍ୟାଣ ବୋର୍ଡର ଅଧ୍ୟକ୍ଷା ଶ୍ରୀମତୀ ଶ୍ରୀମୟୀ ମିଶ୍ର ଏବଂ ରାଜ୍ୟ କ୍ଷୁଦ୍ର ଶିଳ୍ପ ନିଗମର ଅଧ୍ୟକ୍ଷ ଶ୍ରୀଯୁକ୍ତ ଚିନ୍ମୟ କୁମାର ସାହୁ ଓ ବରିଷ୍ଠ ଚାର୍ଟାର୍ଡ ଆକାଉଣ୍ଟାଣ୍ଟ ରାଜୀବ ଶେଖର ସାହୁ ଓ ଆଇଏନ୍ଡବ୍ଲ୍ୟୁଇସିର ରାଷ୍ଟ୍ରୀୟ ଅଧ୍ୟକ୍ଷା ସୁକୃତି ପଟ୍ଟନାୟକ ସନ୍ଧ୍ୟାରେ ଅତିଥି ଭାବେ ଯୋଗ ଦେଇଥିଲେ। ତେବେ ସବୁବେଳେ ସକାରାତ୍ମକ ଖବର ପରିବେଷଣ କରି ଚର୍ଚ୍ଚାରେ ଥିବା ପିପିଏଲ୍ ଓଡ଼ିଆର ଏଭଳି ପଦକ୍ଷେପକୁ ଅତିଥିମାନେ ବେଶ୍ ପ୍ରଶଂସା କରିଥିଲେ। ରାଜ୍ୟର ଯୁବ ପ୍ରତିଭାମାନଙ୍କୁ ଏଭଳି ସମ୍ମାନ ଆଗକୁ ଆହୁରି ଉତ୍ସାହିତ କରିବ ବୋଲି ପିପିଏଲ୍ ଓଡ଼ିଆର ପରିଚାଳନା ନିର୍ଦ୍ଦେଶିକା ଲିପ୍ସା ପଟ୍ଟନାୟକ ଆଶାବ୍ୟକ୍ତ ମଧ୍ୟ କରିଥିଲେ। ବ୍ୟୁରୋ ରିପୋର୍ଟ, ସନଷ୍ଟାର ଟିଭି।